ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ସହିତ ସାଇକେଲ ଭତ୍ତା 3500 ଟଙ୍କା ହେଲା। ତେବେ ଏଣିକି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସରକାର ୟୁନିଫର୍ମ ଯୋଗାଇଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ପ୍ରଦାନ କରାଯିବ। ସ୍କୁଲ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀର ବ୍ୟବସ୍ଥା ପାଇଁ ସହାୟତା ରାଶି 600 ଟଙ୍କା ମିଳୁଥିବା ବେଳେ ଏବେ 1000 ଟଙ୍କା ମିଳିବ। 2023-24 ଆର୍ଥିକ ବର୍ଷର ବଜେଟ୍ ଏହି ବ୍ୟବସ୍ଥାଟି ରଖାଯାଇଅଛି। ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ବଜେଟରେ 12.3% ଅର୍ଥାତ୍ 30,030 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଅଛି। ତା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି, ଉଚ୍ଚଶିକ୍ଷା ବିଭାଗ ପାଇଁ 3173 କୋଟି ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କା ଦିଆଯାଇଅଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ ଆରମ୍ଭ ହେବାକୁ ଥିବା ନୂଆ ଯୋଜନା ପାଇଁ 139 କୋଟି ଟଙ୍କା ରଖାଯାଇଅଛି। ପରବର୍ତ୍ତୀ ଖବର, 2014ରେ 2500 କୋଟି, ଆଜି 1,25,000 କୋଟି ଟଙ୍କା ମୋଦି ଘୋଷଣା କଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କୃଷି ଓ ସମବାୟ ଉପରେ ବଜେଟ୍ ଉପରେ ୱେବିନାରରେ ଉଦ୍ବୋଧନ କରିଅଛନ୍ତି। ସରକାର ବଜେଟ୍ ପରେ 12ଟି ବିଷୟ ଉପରେ ଆୟୋଜନ କରୁଥିବା ୱେବିନାର ମଧ୍ୟରୁ ଏହା ହେଉଛି ଦ୍ୱିତୀୟ ଅଟେ। କେନ୍ଦ୍ର ବଜେଟ୍ 2023ରେ ଘୋଷିତ ବିଭିନ୍ନ ପଦକ୍ଷେପ ଗୁଡ଼ିକର ପ୍ରଭାବୀ କାର୍ଯ୍ୟାନ୍ୱୟନ ଉପରେ ପ୍ରସ୍ତାବ ଓ ମତାମତ ସଂଗ୍ରହ କରିବା ନେଇ ସରକାର ଏହାର ଆୟୋଜନ କରୁଅଛନ୍ତି। ସମବେତ ଅଂଶଧାରୀମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଚଳିତ ବଜେଟ୍ ଓ ଗତ 8-9 ବର୍ଷ ମଧ୍ୟରେ କୃଷିକୁ ଦିଆଯାଉଥିବା ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 5ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ ହେବ। 929ଟି ପରୀକ୍ଷା କେନ୍ଦ୍ରରେ 1,73,163 ବିଦ୍ୟାର୍ଥୀ ପରୀକ୍ଷା ଦେବେ। ତନ୍ମଧ୍ୟରୁ ଷଷ୍ଠ ଶ୍ରେଣୀରେ 1,36,491, ସପ୍ତମ ଶ୍ରେଣୀରେ 17,154, ଅଷ୍ଟମ ଶ୍ରେଣୀରେ 12,456 ଏବଂ ନବମ ଶ୍ରେଣୀରେ 5716 ଜଣ ବିଦ୍ୟାର୍ଥୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା, ଶୀଘ୍ର ସାରିଦିଅନ୍ତୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେବେ ମାର୍ଚ୍ଚ ମାସ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମାର୍ଚ୍ଚରେ ଦିନଗୁଡ଼ିକର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଜାତୀୟ କିମ୍ବା ଆଞ୍ଚଳିକ ଉତ୍ସବ ତଥା ସ୍ୱତନ୍ତ୍ର ଉତ୍ସବ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ ମାସରେ ଗୋଟିଏ କିମ୍ବା 2 ଦିନ ନୁହେଁ, ବ୍ୟାଙ୍କଗୁଡ଼ିକ ସମୁଦାୟ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ଏଥିରେ ସପ୍ତାହ ଶେଷ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସୂଚନା ମୁତାବକ, ହୋଲି ସହିତ ଅନେକ ପର୍ବ ମାର୍ଚ୍ଚ ମାସରେ ପାଳନ କରାଯାଇଥାଏ। ଏହି ପର୍ବ ବ୍ୟତୀତ ମାର୍ଚ୍ଚ ମାସରେ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ପ୍ରାୟ ଛଅଟି ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, 32ଟି ଛକରେ ଜଗିଛି 312ଟି କ୍ୟାମେରା, କଟୁଛି ଅଟୋମେଟିକ୍ ଚାଲାଣ। ତେବେ ଅମାନିଆଙ୍କୁ ମିଳୁନି ନିସ୍ତାର। ଟ୍ରାଫିକ୍ ଅନଲାଇନ୍ କାନୁନ ବିଷୟରେ ପାଠ ପଢ଼ି ଘରୁ ଗାଡ଼ି ନେଇ ବାହାରିବେ, ନଚେତ୍ ଟ୍ରାଫିକ୍ ଉଲ୍ଲଂଘନ ବିଷୟରେ ସାମାନ୍ୟ ହରକତ ହେଲେ ଘରକୁ ଆସିଯିବ ଇ ଚାଲାଣ। ଆଉ ସହରରେ ଲାଗିଥିବା ଅଟୋମେଟିକ୍ ଚାଲାଣ ବ୍ୟବସ୍ଥା ଅମାନିଆ ଚାଳକ ଫସି ଯାଉଛନ୍ତି। ରାଜଧାନୀରେ 32ଟି ଛକରେ 312ଟି traffic violation detector system TVDS camera ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଅଛି। ବିନା ହେଲମେଟ୍ ଫୋନ୍ରେ ଗପିବା, ରେଡ୍ ଲାଇଟ୍ ଉଲ୍ଲଂଘନ କରିବା, ମୋବାଇଲ ଫୋନ୍ରେ ଗପିବା, ରଙ୍ଗ ୱେରେ ଗାଡ଼ି ଚାଳନା ଓ ଜେବ୍ରା କ୍ରସିଂ ନିୟମ ଭଳି ଟ୍ରାଫିକ୍ ନିୟମ ଭାଙ୍ଗିଲେ ସିସିଟିଭି ଉଲ୍ଲଂଘନକାରୀ ଚିହ୍ନଟ ହେବା ସହିତ ତୁରନ୍ତ ଅଟୋମେଟିକ୍ ଚାଲାଣ କାଟୁଅଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରୁ ଆରମ୍ଭ ନୂଆ ଶିକ୍ଷାବର୍ଷ। ତେବେ ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ମାସ ଏପ୍ରିଲ ମାସଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022-23 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହୋଇଅଛି, ତାହା ନୂତନ ଶିକ୍ଷାବର୍ଷ 2023-24ରେ ମଧ୍ୟ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷ 2023-24ରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ମେ 8ରୁ ଓଜେଇଇ, ଜୁଲାଇରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା।
ତେବେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ, କଲେଜର B Pharma, MCA, MSc, Computer Science, MBA, Integrated MBA, B Cart, M Tech ଏବଂ M Tech part time, M.Arch, M Plan, M Pharma ଓ ଲାଟେରାଲ ଏଣ୍ଟ୍ରି ବି ଟେକ୍ ଓ ଲାଟେରାଲ ଏଣ୍ଟ୍ରି ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ମେ 8, 9, 10, 11 ଓ 12 ତାରିଖରେ ପ୍ରବେଶିକା ପରୀକ୍ଷା କରାଯିବ। ମେ 15 ତାରିଖକୁ ରିଜର୍ଭ ଡେ ଭାବରେ ରଖାଯାଇଅଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ www.ojee.nic.inରେ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ଦର, ବଦଳିଲା ମେନ୍ୟୁ, ଦୁନିଆ ସାରା ପିଆଜ ସଙ୍କଟକୁ ନେଇ ଲୋକ ହନ୍ତସନ୍ତ। ତେବେ ପିଆଜର ଦର ବୃଦ୍ଧି ଏକ ବିଶ୍ୱସାରା ଲୋକଙ୍କୁ ଚିନ୍ତାରେ ପକାଇ ଦେଇଅଛି। ଆକାଶଛୁଆଁ ମୂଲ୍ୟ ଶୁଣି ବିନା ପିଆଜରେ ରୋଷେଇ କରି ଖାଇବାକୁ ଲୋକେ ସ୍ଥିର କରିଅଛନ୍ତି। ଅନେକ ଦେଶ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଅଛନ୍ତି। ଫିଲିପାଇନ୍ସରେ ପିଆଜ ଦର ହୁ ହୁ ହୋଇ ବଢ଼ୁଥିବା କାରଣରୁ ଏବେ ଫାଷ୍ଟଫୁଡ଼ରେ ବି ଏହାକୁ ଲୋକେ ବ୍ୟବହାର କରୁନଥିବା ଭଳି ଖବର ସାମ୍ନାକୁ ଆସିଅଛି। ଏମିତି କିଛି ଲୋକ ପ୍ରତିକ୍ରିୟା କହିଛନ୍ତି ଯେ ସାଧା ସିଧା ଅର୍ଥାତ୍ ବିନା ପିଆଜ ରସୁଣରେ ଏବେ ଚଳିବାକୁ ହେବ। ସୂଚନା ଥାଉ କି ବ୍ଲୁମବର୍ଗର ରିପୋର୍ଟ ଅନୁସାରେ 500 ମାଇଲ 12,000 କିଲୋମିଟର ଅଧିକ ଦୁଇ ମହିଳାଙ୍କ ଅନୁଭୂତି ଦର୍ଶାଇଥାଏ। ଖାଦ୍ୟ ଯୋଗାଣ ଉପରେ ବିଶ୍ୱର ସଙ୍କଟ କିପରି ବିପଦଜନକ ରୂପ ନେଉଛି। ଗତ କିଛି ମାସ ମଧ୍ୟରେ ଗହମ ଏବଂ ଶସ୍ୟ ମୂଲ୍ୟ ହ୍ରାସ ପାଉଥିବା ବେଳେ ଏହା କିଛି ମାତ୍ରାରେ ଲୋକଙ୍କ ଚିନ୍ତା ହ୍ରାସ କରିଥିଲା। କିନ୍ତୁ ପନିପରିବା ବଜାରରେ ଉପାଦାନ ଗୁଡ଼ିକର ମୂଲ୍ୟ ବୃଦ୍ଧି ସହିତ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଯାଉଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ରଖନ୍ତୁ 500 ଟଙ୍କା, ହୋଇଯିବେ କୋଟିପତି। ତେବେ ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ବା ନ ଚାହେଁ? ସେ ଦିନ ମଜୁରୀଟିଏ ହେଉ ବା ଆଇଏଏସ୍ ଅଫିସରଟିଏ ହୋଇଥାଉ, ସମସ୍ତେ ଚାହାନ୍ତି ସେମାନଙ୍କ ରୋଜଗାରରୁ ଭବିଷ୍ୟତ ପାଇଁ କିଛି ରଖିବାକୁ। କିଏ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି ତ କିଏ କୌଣସି ସ୍କିମ୍ରେ ନିଜର ଟଙ୍କାକୁ ବିନିଯୋଗ କରିଥାନ୍ତି। କାରଣ ସ୍କିମ୍ରେ ଟଙ୍କା ରଖିବା ଦ୍ୱାରା କିଛି ଅଧିକ ରିଟର୍ଣ୍ଣ ମିଳିଥାଏ। ଯଦି ଆପଣଙ୍କର ରୋଜଗାର କମ୍ ରହିଅଛି ଆଉ ଆପଣଙ୍କ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପୋଷ୍ଟାଲର ଏହି ସ୍କିମ୍ରେ ଆପଣଙ୍କର ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତା ସହିତ ଖୁବ୍ ଭଲ ଆପଣଙ୍କୁ ରିଟର୍ଣ୍ଣ ମଧ୍ୟ ମିଳିବ ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ଆମେରିକାକୁ ଇରାନର ଧମକ, ଟ୍ରମ୍ପଙ୍କୁ ମାରିବାକୁ କ୍ରୁଜ୍ ମିସାଇଲ ପ୍ରସ୍ତୁତ ହୋଇଅଛି। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବାକୁ ଯୋଜନା କରୁଛି ଇରାନ। ଇରାନର ଟପ୍ କମାଣ୍ଡର ଟିଭି ସାକ୍ଷାତକାରରେ ଖୁଲମଖୁଲା ଆମେରିକାକୁ ଧମକ ଦେଇଅଛି। ଧମକ ଦେଇ କମାଣ୍ଡର କହିଛନ୍ତି ଯେ ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ପାଇଁ ଇରାନ 1650 କିମି ମାରକ କ୍ଷମତା ଥିବା କ୍ରୁଜ୍ ମିସାଇଲ ବିକଶିତ କରିଅଛି। ଖୁବ୍ ଶୀଘ୍ର ସେ ନିଜ କମାଣ୍ଡରଙ୍କ ହତ୍ୟାର ପ୍ରତିଶୋଧ ନେବେ। ଇରାନର ଶୀର୍ଷ କମାଣ୍ଡରଙ୍କ ଧମକ ପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶର ଚିନ୍ତା ବଢ଼ିଯାଇଅଛି। କାରଣ ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ଇରାନର ଡ୍ରୋନ୍ ସହାୟତାରେ କିଭ ଉପରେ ଲଗାତାର ବୋମା ବର୍ଷଣ କରୁଅଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ଏୟାର ଫୋର୍ସର ମୁଖିଆ ଅମରିଲ ହାଜିଦେହ କହିଛନ୍ତି ଯେ ଇରାନ ଏକ ଶୀର୍ଷ କମାଣ୍ଡରଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।